287 ବର୍ଷ ପରେ ଚଳିତ ବର୍ଷ ମହାପ୍ରଭୁଙ୍କ ସବୁଠୁ ବଡ଼ ପର୍ବ ରଥଯାତ୍ରା ହେବ ନାହିଁ। ରଥଯାତ୍ରା ଆୟୋଜନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ବିକାଶ ପରିଷଦର ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ରଥଯାତ୍ରା ବନ୍ଦ ରଖିବାକୁ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି, କରୋନା ମହାମାରୀ ସମୟରେ ରଥଯାତ୍ରା ପାଇଁ ଅନୁମତି ଦେଲେ ଜଗନ୍ନାଥ କ୍ଷମା କରିବେ ନାହିଁ। ଜନତାଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଚଳିତ ବର୍ଷର ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଆସନ୍ତା 23 ତାରିଖରେ ଶ୍ରୀଜୀଉଙ୍କ ରଥଯାତ୍ରା ଉପରେ ରୋକ ଲାଗିଛି। ଏଥିସହିତ ଓଡ଼ିଶାର କୌଣସି ସ୍ଥାନରେ ବି ରଥଯାତ୍ରା ଆୟୋଜନ ହୋଇପାରିବନି ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି।
ରଥଖଳାରେ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ରଥଯାତ୍ରା ହେବା ନେଇ ଏକ ନୂଆ ଆଶା ସୃଷ୍ଟି ହୋଇଥିଲା। ଆଉ ଯେତେବେଳେ ସ୍ନାନଯାତ୍ରାରେ ଟିଭି ପରଦାରେ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କଲେ, ସେତେବେଳେ ସମସ୍ତେ ଭାବିବା ଆରମ୍ଭ କରିଦେଲେ ଯେ ଚଳିତ ବର୍ଷ ବିନା ଭକ୍ତରେ ହୁଏତ ରଥଯାତ୍ରା ହୋଇଯିବ। ରଥଯାତ୍ରା ଉପରେ ଲାଗିଲା ରୋକ, ଅନୁମତି ଦେଲେ ନାହିଁ ସୁପ୍ରିମକୋର୍ଟ। ରଥଯାତ୍ରା ନେଇ ସମସ୍ତଙ୍କ ନଜର ସୁପ୍ରିମକୋର୍ଟଙ୍କ ଉପରେ ଥିବାବେଳେ ପ୍ରଧାନ ବିଚାରପତି ରଥଯାତ୍ରା ଉପରେ ରୋକ ଲଗାଇ ଦେଇଛନ୍ତି। ଏହାସହ ଦ୍ରୁତ ଗତିରେ ଆଗେଇ ଚାଲିଥିବା ରଥ କାମ ଅଟକି ଯାଇଛି।
ପ୍ରଧାନ ବିଚାରପତି Justice S A Bobde, Justice Dinesh Maheshwari O justice S ବୋପନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଚଳିତ ବର୍ଷ ରଥଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ବିକାଶ ପରିଷଦର ଆବେଦନ ଶୁଣାଣି କରି ଏହି ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ନଜର ପକାନ୍ତୁ, ରଥଯାତ୍ରା ବନ୍ଦ କରିବା ପାଇଁ ହୋଇଥିବା ଆବେଦନର ଶୁଣାଣି ନେଇ ସର୍ବୋଚ୍ଚ ନ୍ୟାୟାଳୟରେ କ'ଣ ସବୁ ଯୁକ୍ତି ସାମ୍ନାକୁ ଆସିଛି। ଓଡ଼ିଶା ବିକାଶ ପରିଷଦର ଓକିଲ ମୁକୁଲ ରୋହତଗୀ କହିଥିଲେ, ରଥଯାତ୍ରା ପାଇଁ 10 ଲକ୍ଷ ଲୋକଙ୍କ ସମାବେଶକୁ ଅନୁମତି ଦିଆ ନଯାଉ। ଏହାଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏଥିରେ ସହମତି ପ୍ରକାଶ କରି ପ୍ରଧାନ ବିଚାରପତି କହିଥିଲେ, ଆମେ ଏହାକୁ ଅନୁମତି ଦେବୁ ନାହିଁ। ରଥଯାତ୍ରା କାର୍ଯ୍ୟ ଆଗକୁ ବଢ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ। ଏହାରି ଭିତରେ ସଲିସିଟର ଜେନେରାଲ ତୁଷାର ମେହେଟା ଅନୁରୋଧ କରିଥିଲେ ଯେ କୋର୍ଟ ରଥଯାତ୍ରା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାନ୍ତୁ ନାହିଁ, ବିନା ଜନସମାବେଶରେ ଏକ ବିକଳ୍ପ ବ୍ୟବସ୍ଥାରେ ନୀତିକାନ୍ତି ପାଇଁ ଅନୁମତି ଦିଅନ୍ତୁ। ସବୁ ପକ୍ଷକୁ ଶୁଣିବା ପରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଥିଲେ, ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ରଥଯାତ୍ରା ଆୟୋଜନରୁ ନିବୃତ୍ତ ରୁହନ୍ତୁ। ଚଳିତ ବର୍ଷ ଓଡ଼ିଶାରେ ରଥଯାତ୍ରା ହୋଇପାରିବ ନାହିଁ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ଶ୍ରୀ ଜଗନ୍ନାଥ ଆମକୁ କ୍ଷମା କରିବେ।
କେବଳ ଶ୍ରୀକ୍ଷେତ୍ର ନୁହେଁ, ଓଡ଼ିଶାର କୌଣସି ସ୍ଥାନରେ ବି ରଥଯାତ୍ରାର ଆୟୋଜନ ହୋଇପାରିବ ନାହିଁ ବୋଲି କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଶ୍ରୀ ଜଗନ୍ନାଥ କ୍ଷମା କରିବେ ବୋଲି କହିଛନ୍ତି ପ୍ରଧାନ ବିଚାରପତି।
ରଥଯାତ୍ରା ସହ ରଥଯାତ୍ରା ସମ୍ପର୍କିତ କୌଣସି କାର୍ଯ୍ୟକ୍ରମ ବି ନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଶହ ଶହ ବର୍ଷର ପରମ୍ପରାରେ ରୋକ ଲାଗିଛି। Bureau report, Kanak news.